ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଗାର୍ଡ଼େନର ଲୁକ୍ ଟୋଟାଲି ବଦଳିବାକୁ ଯାଉଛି। ଏଇ ଆମର ପିଣ୍ଡା ବାରଣ୍ଡାରେ ଯେଉଁ ପଟ୍ ସବୁ ଥିଲା, ତାକୁ ମୁଁ ସବୁ କାଢ଼ି ଦେଇଛି। ଗାର୍ଡ଼େନର ଲୁକ୍କୁ ଟୋଟାଲି ଚେଞ୍ଜ କରିବାକୁ ଯାଉଛି ମୁଁ ଆଜି। ଏଇଠି ସବୁ ଫାଙ୍କା ଥିବ ଦେଖିଥିବେ, ଏଇଟା ମୁଁ କଲର୍ କରିଦେଇଛି। ଲାଷ୍ଟ ଯାଏଁ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର ନିଶ୍ଚୟ କରିଦେବେ। ସବୁ ଫୁଲ କୁଣ୍ଡକୁ କାଢ଼ିକି ମୁଁ ରେଡ଼୍ କଲର୍ରେ କଲର୍ କରିଦେଇଛି। ପଟ୍କୁ କେମିତି କଲର୍ କରନ୍ତି, ପୂର୍ବ ଭିଡ଼ିଓରେ ମୁଁ ସମସ୍ତଙ୍କ ସହିତ ସେୟାର କରିଛି। ଏଇପଟ ସାଇଡ଼୍ରେ ମୁଁ ସବୁ ପଟ୍କୁ ରଖିଦେଇଛି, କାହିଁକିନା ନ୍ୟୁ ସେଟଅପ୍ କରିବାର ଅଛି। ତାହେଲେ ଚାଲନ୍ତୁ ଆରେଞ୍ଜମେଣ୍ଟ କରିବା। ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି। ପଟ୍କୁ କଲର୍ କରି ରଖିଲା ପରେ ଗାର୍ଡ଼େନର ଲୁକ୍ କିଛି ଏମିତି ଆସୁଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ସବୁ ପଟ୍ରେ ରେଡ଼୍ କଲର୍, ତା ସହିତ ଫୁଲ ଫୁଟିଛି। ଆଗରୁ ଦେଖିଥିବେ, ଏଇ ପଟ୍ରେ ସବୁ ସେବତୀ ଥିଲା। ସେସବୁକୁ ମୁଁ ତଳେ ଗ୍ରାଉଣ୍ଡରେ ରଖିଦେଇଛି ଏବେ, କାହିଁକିନା ସେଥିରେ ସବୁ ଫ୍ଲାୱାର୍ସ ପେଣ୍ଟ ହେବାକୁ ବସିଲାଣି। ଏପଟରେ ପୁଣି ଥରେ ମୁଁ ସେଇ ସବୁ ପଟ୍ରେ ପିଟୁନିଆ ଲଗେଇ ଦେଇଛି, କାହିଁକିନା ଏବେ ପିଟୁନିଆର ସିଜିନ୍, ପୁରା ମେ ଜୁନ୍ ଯାଏ ଫୁଟିବ। ପିଟୁନିଆ ବି ସବୁ ଫୁଟି ସାରିଲାଣି, ବହୁତ ସୁନ୍ଦର ସୁନ୍ଦର କଲର୍। ଏଇଟା ଗ୍ରୀନ୍ ଗ୍ରାସ୍ ମ୍ୟାଟ୍, ଯେଉଁଟାକି ଗାର୍ଡ଼େନର ପୁରା ଗାର୍ଡ଼େନକୁ ସୁନ୍ଦର କରିଥାଏ, ଗାର୍ଡ଼େନର ଲୁକ୍କୁ ବଢ଼ାଇଥାଏ। ସବୁ ଗାର୍ଡ଼େନର୍ସଙ୍କ ପାଖରେ ପ୍ରାୟ ଏଇ ଗ୍ରୀନ୍ ମ୍ୟାଟ୍ ଆପଣମାନେ ଦେଖିଥିବେ। ଏଇଟା ଗାର୍ଡ଼େନରେ ଫାଙ୍କା ଥିଲା। ଏଇ ମ୍ୟାଟ୍କୁ ଆଣିବାକୁ ମୁଁ ବହୁତ ଦିନରୁ ଭାବିଥିଲି, ଯେଉଁଟାକି ଏବେ ପୂରଣ ହେଲା। ପୁରା ପକାଇ ସାରିଲା ପରେ ଗାର୍ଡ଼େନର ଲୁକ୍ ବଦଳି ଯାଇଛି, ବହୁତ ସୁନ୍ଦର। ଏଇ ମ୍ୟାଟ୍ର କ୍ୱାଲିଟି ବି ବହୁତ ଭଲ ଅଛି। ଏଇଟା 6 ଫିଟ୍ରେ 3 ଫିଟ୍ ଅଛି, 6 ଫିଟ୍ ଲେନ୍ଥ ଅଛି ଆଉ 3 ଫିଟ୍ ଆର ୱିଡ଼ଥ୍ ଅଛି, ଯେଉଁଟା ଆମ ପିଣ୍ଡାକୁ ବି ପୁରା କଭର୍ କରିଦେଉଛି। ଯେତେବେଳେ ବି ଏଇ ଆର୍ଟିଫିସିଆଲ ଗ୍ରୀନ୍ ଗ୍ରାସ୍ ମ୍ୟାଟ୍ ଆଣିବେ, ଚେଷ୍ଟା କରିବେ ଲୋକାଲ୍ ସପ୍ରୁ ଆଣିବା ପାଇଁ, କାହିଁକିନା ଅନଲାଇନ୍ ଠାରୁ ଲୋକାଲ୍ ସପ୍ରେ ବହୁତ ଭଲ ମ୍ୟାଟ୍ ମିଳିଥାଏ। କ୍ୱାଲିଟି ବି ଚେକ୍ କରିକି ଆମେ ଆଣିପାରିବା। ଆଉ ଥରେ ନଜର ପକାଇଦେବା ପୁଣି, ଗାର୍ଡ଼େନର ଲୁକ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏତିକିରେ ଭିଡ଼ିଓଟିକୁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, thanks for watching.